ରାଜ୍ୟର ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଏ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ଆଜିର କ୍ୟାବିନେଟ୍ରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ତାଙ୍କ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ ଯାହା କୁଟା ଦିଆଯାଉଛି, ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ର ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଏଥିରେ ଉପକୃତ ହେଉଛନ୍ତି। ଯଦି ଆମେ ଉଭୟକୁ ମିଶାଇ ଦେବା, ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଏଥିରେ ସମୁଦାୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସମସ୍ତ ସୁବିଧା ପାଇପାରିବେ। ଏ ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଧୀନସ୍ଥ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏମାନେ ବା MAPY ମାଧ୍ୟମରେ ଦେୟମୁକ୍ତ ଚାଉଳ ବଣ୍ଟନ କରାଯିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏ ବାବଦରେ ଆକଳନ କରାଯାଇଥିବା ମାସିକ ଖର୍ଚ୍ଚ ହାରାହାରି 734 କୋଟି ଟଙ୍କା ହାରରେ ବାର୍ଷିକ ବ୍ୟୟବରାଦ ସମୁଦାୟ 8,813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ବର୍ଷ ପାଇଁ କରାଯିବାର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ସର୍ବସମ୍ମତିକ୍ରମେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଏ ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ପଛୁଆ ଅଛନ୍ତି, ସେମାନଙ୍କର ଆୟ ବୃଦ୍ଧି କରିବା ପାଇଁ, ସେମାନଙ୍କର ପରିବାରର ବିଭିନ୍ନ ସମସ୍ୟାକୁ ସୁଧାର କରିବା ପାଇଁ, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଠପଢ଼ା ସହିତ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଯାହା ସେ ପରିବାରର ଆବଶ୍ୟକତା ଅଛି, ତାକୁ ପୂରଣ କରିବାରେ ଅନେକ ସମୟରେ କଠିନତା ଆସିଥାଏ। ଯାହା ଆମର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆମେ ଯେଉଁ ଚାଉଳ ଆମେ ତାଙ୍କୁ ମାଗଣାରେ ପର ହେଡ଼୍ରେ ଆମେ 5 କିଲୋ ଲେଖା ହିସାବ ଦେଉଛୁ, ଇଏ ଯେଉଁ ଆଭରେଜରେ ଯଦି ଦେଖିବା, ପାଖାପାଖି 20ରୁ 25 କିଲୋ ଚାଉଳ ସେ ମାସକୁ ଗୋଟିଏ ପରିବାର ପାଉଛି। ଏବଂ ସେ ପରିବାରକୁ ଯଦି ଦେଖିବା, ତାହେଲେ ସେ ଚାଉଳ 10 ଦିନ ଭିତରେ, ପାଖାପାଖି 10 ଦିନ ଭିତରେ ସେ ଚାଉଳ ସମ୍ପୂର୍ଣ୍ଣ ଭାବରେ ସେ ପରିବାର ପାଇଁ ଖର୍ଚ୍ଚ ହେଉଛି। ବାକି 18ରୁ 20 ଦିନ ଯେଉଁ ସମୟ ରହିଲା, ସେତେବେଳେ ପୁଣି ତାକୁ ରୋଜଗାର ନ କଲେ ପରିବାର ଗୁଜୁରାଣ ମେଣ୍ଟେନ୍ କରିବାରେ ଭାରି ତାକୁ କଷ୍ଟ ହୁଏ। ତାପରେ ପୁଣି ସାମାଜିକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଶିକ୍ଷା କ୍ଷେତ୍ରରେ। ସେ ଦୃଷ୍ଟିକୋଣରୁ ଯଦି ଆଜି ରାଜ୍ୟ ସରକାର ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଲେ, ଯେଉଁଥିପାଇଁ କି ଆଉ 5 କିଲୋ ଲେଖା ଯଦି ଆମେ ଅଧିକ ମାଗଣାରେ ସେମାନଙ୍କୁ ଦେବୁ, ତାହେଲେ ଆହୁରି 10 ଦିନରୁ 12 ଦିନ ପର୍ଯ୍ୟନ୍ତ ସେମାନଙ୍କୁ, ଅର୍ଥାତ୍ ଯଦି ପ୍ରଥମ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ରାଜ୍ୟ ସହଯୋଗରେ ଯେଉଁଟା ଆମର 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ପରିବାରର ପ୍ରତିପୋଷଣ ହୋଇପାରିଲା, ତାହେଲେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପୁଣି ଆଉ 10 ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଇଏ ଗୋଟିଏ ତାଙ୍କୁ ଇଏ ଗୋଟେ ସାଧନ ହେଲା। ଯାହାଫଳରେ 20 ଦିନ ପର୍ଯ୍ୟନ୍ତ ବା 20 ଦିନରୁ ଉର୍ଦ୍ଧ୍ୱ ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ ତାଙ୍କ ପରିବାର ପାଇଁ ଯେତେବେଳେ ଖାଦ୍ୟ ସୁରକ୍ଷା ସ୍ତରରେ ତାଙ୍କୁ ଯଦି ଆମେ ଅଧିକ ତାଙ୍କର ବ୍ୟବସ୍ଥା କରେଇଲୁ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରର ସ୍ୱଚ୍ଛଳତା ଆସିବା ସହିତ ସାମାଜିକ ଦୃଷ୍ଟିକୋଣରୁ ଏବଂ ଶିକ୍ଷାଗତ ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମଧ୍ୟ ସେ ପରିବାରଟି ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ହୋଇପାରିବ। ଏହାକୁ ବିଚାର କରିକିରି ଆମ ସରକାର, ଏ ଲୋକଙ୍କର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର କ୍ୟାବିନେଟ୍ରେ ନେଇଛନ୍ତି। ଆଗାମୀ ଦିନରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ଆମେ ଓଡ଼ିଶାର କଥା ଦେଇଥିବା ସରକାର ଆଜି କଥା ରଖିକିରି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସାମାଜିକ, ଆର୍ଥିକ ଏବଂ ଆନୁଷାଙ୍ଗିକ ବିଭିନ୍ନ ସମସ୍ୟା ଦୃଷ୍ଟିକୋଣରୁ ସେମାନଙ୍କର ସହିତ ଆମ ସରକାର ଛିଡ଼ା ହେଇଛନ୍ତି। ଏବଂ ସମୟ ସମୟ କ୍ରମରେ ଆମେ ଏ ସରକାରର ମାତ୍ର 2 ବର୍ଷ ବି ପୂରଣ ହେଇନାହିଁ, 2 ବର୍ଷ ପୂର୍ବରୁ ଆମେ ସମସ୍ତ ପ୍ରତିଶ୍ରୁତି ଦେଇଥିବା କଥା ଗୁଡ଼ିକ ପୂରଣ କରିବାରେ ଲାଗିଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ 4.5 କୋଟି ଲୋକଙ୍କର ପାଇଁ ଏ ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଏବଂ ସମୃଦ୍ଧ ଓଡ଼ିଶା ବନେଇବାରେ, ବିକଶିତ ଓଡ଼ିଶା ବନେଇବାରେ ନିଶ୍ଚିତ ଭାବରେ ସହାୟକ ହେବ।